ସିଂହ ରାଶି। ନମସ୍କାର ସିଂହ ରାଶି, ନବବର୍ଷ ଆପଣଙ୍କ ପାଇଁ କଲ୍ୟାଣପ୍ରଦ ହେଉ, ମଙ୍ଗଳମୟ ହେଉ, ଆପଣଙ୍କ ଲାଇଫରେ ବହୁତ ଖୁସି ଆସୁ। 2021 ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କିଛି ତ ପ୍ରୋବ୍ଲେମ୍ ଆସିବ, ଲାଇଫ୍ ତ ହେଉଛି ଏଇଆ। ଆପଣଙ୍କର ରାଶିର ଅଧିପତି ବର୍ଷର ଆରମ୍ଭରେ ଆପଣଙ୍କର ଫିଫ୍ଥ ହାଉସ୍ରେ ଅଛନ୍ତି। ବୁଧାଦିତ୍ୟ ଯୋଗ ଅଛି। ଆପଣଙ୍କୁ ରିଲେସନକୁ ନେଇକି ଖୁସି ରହିବେ, ବହୁତ ଭଲ ରହିବ। ତ ଜଷ୍ଟ ଜାନୁଆରୀର ଅଳ୍ପ ଦିନ ପରେ ଆପଣଙ୍କର ସିକ୍ସ ହାଉସ୍କୁ ଆସିଯିବେ। ଯେଉଁ ରିଲେସନକୁ ନେଇକି ଆପଣ ଠିକ୍ ଥିଲା, ସେ ରିଲେସନର କିଛି ଚେଞ୍ଜ ହେବ। ସିକ୍ସ ହାଉସ୍ରେ ଫେବୃଆରୀରେ ଛଅଟା ଗ୍ରହ ରହୁଛନ୍ତି। ତେଣୁ ଆପଣଙ୍କର ଶତ୍ରୁ ପୀଡ଼ା ଆସିବ, ବହୁତ ଏନିମି ହେଇଯିବେ ବହୁତ। ଅଫିସ୍ ମ୍ୟାଟରକୁ ନେଇକି ତ ବହୁତ ଭଲ ରହିବ। କ୍ୟାରିୟର ବିଷୟରେ ମୁଁ ଆପଣଙ୍କୁ ବହୁତ ଭଲ କହିବି। କ୍ୟାରିୟରକୁ ନେଇକି ଆପଣ ଆହୁରି ହାଇପର ରହିବେ, ଆହୁରି ଯେମିତି ରାହୁଦେବଙ୍କର ଆହୁରି ଇଚ୍ଛା, ଆହୁରି ଭଲ କ୍ୟାରିୟର ହଉ, ଆହୁରି କିଛି ହଉ, ସେଭଳି ମାଇଣ୍ଡକୁ ଆସିବ। ଷ୍ଟିଲ୍ ଆପଣଙ୍କର କ୍ୟାରିୟର 2021ରେ ବହୁତ ଭଲ ଅଛି। ଛୋଟ ଛୋଟ ଟିକେ ପ୍ରୋବ୍ଲେମ୍ ହେବ। ଆପଣଙ୍କର ହେଲ୍ଥକୁ ଜଗି ନିଅନ୍ତୁ। ହେଲ୍ଥ ଘରରେ ଶନିଦେବ ଅଛନ୍ତି, ପ୍ଲୁଟୋ ବି ଅଛନ୍ତି, ବୃହସ୍ପତି ନୀଚ ହେଇକି ଅଛନ୍ତି। ହେଲ୍ଥ ଇସ୍ୟୁ କିଛି ଆସିବ, ଆପଣଙ୍କର ବ୍ୟାକ୍ ପେନ୍ ହେଇପାରେ, ପେଟ ଗ୍ୟାସ୍ ଏସିଡ଼ିଟି ହେବ। ଆପଣଙ୍କର ହେଲ୍ଥକୁ ବହୁତ ଜଗନ୍ତୁ। ଶତ୍ରୁ ପୀଡ଼ା ତ ଆପଣ ପାଇବେ, ଇଏ ବି ଶତ୍ରୁ ଘର। ଶତ୍ରୁଙ୍କୁ ଚଳିବା ପାଇଁକି ଆପଣଙ୍କୁ ଷ୍ଟ୍ରାଟାଜି କରିବାକୁ ପଡ଼ିବ। ଅଫିସରେ କିଛି ଏନିମି ରହିବେ, ହାୟର ଅଥରିଟିଙ୍କ ସହିତ ଭଲ ରହିବ ନାହିଁ। ହାୟର ଅଥରିଟିଙ୍କୁ ନେଇକି ଆପଣ କିଛି ଡିଷ୍ଟର୍ବ ମଧ୍ୟ ହେବେ। ଆପଣଙ୍କର କିଛି ଜାଗା, ଭୂମି, ଘର ଏଇ ରିଲେଟେଡ଼୍ ଆପଣ କେୟାରଫୁଲ୍ ରୁହନ୍ତୁ। ଏଇ ଦିଗରେ ଧୋକା ଖାଇବାର ପସିବିଲିଟି ଅଛି। କିନ୍ତୁ ପ୍ରୋବ୍ଲେମ୍ ଯେଉଁ ଆପଣଙ୍କର ହେବ ଭୂମି ଘରକୁ ନେଇକି, ଗାଡ଼ି ବି କିଣିବା ଦେଖିକି କିଣିବେ। ଯେତେବେଳେ ଆପଣଙ୍କର ବର୍ଷର ସେକେଣ୍ଡ ହାଫ୍କୁ କିଣନ୍ତୁ, ନଭେମ୍ବର ପରେ ବୃହସ୍ପତିଙ୍କର ଟ୍ରାନଜିଟ୍ ହେଲା ପରେ ଆପଣ କିଣନ୍ତୁ, ଯେଉଁଟାକି ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ଏପ୍ରିଲ 6 ପରେ କିଛି ଦିନ ପାଇଁକି ଆସୁଛନ୍ତି ବୃହସ୍ପତି, ଆପଣଙ୍କର ସେଭେନ୍ଥ ହାଉସ୍କୁ ଆସୁଛନ୍ତି, ବହୁତ ଭଲ ରହିବ। ସେତେବେଳେ ଆପଣ କିଛି ଇମ୍ପୋର୍ଟାଣ୍ଟ କାମ ବି କରିପାରିବେ। କ୍ୟାରିୟର ଦୃଷ୍ଟିରୁ ଦେଖିଲେ ଆପଣଙ୍କର 2021 ବହୁତ ଭଲ ରହିବ, କାରଣ ରାହୁ ଆପଣଙ୍କର କ୍ୟାରିୟର ଘରେ ଅଛନ୍ତି ଆଉ ଏକ୍ଜଲ୍ଟେଡ଼ ମଧ୍ୟ ଅଛନ୍ତି। ଆପଣ ସେଥିପାଇଁକି କ୍ୟାରିୟର ରିଲେଟେଡ଼ ଆଦୌ ଟେନସନ୍ ନିଅନ୍ତୁନି। ବର୍ଷ ଭରି ଆପଣଙ୍କର ରାହୁ ଭଲ ରହିବେ। ଖାଲି ମାର୍ଚ୍ଚ ବେଳକୁ ଯେତେବେଳେ ଶୁକ୍ର, କ୍ୟାରିୟର ଘରର ଅଧିପତି ଶୁକ୍ରଦେବ ଯେତେବେଳେ ଆସିବେ, ଆପଣଙ୍କର ଏକ୍ଜଲ୍ଟେଡ଼ ହେବେ, ମୀନକୁ ଆସିବେ, ପ୍ରମୋସନ, କ୍ୟାରିୟର ରିଲେଟେଡ଼ ଏକ ବହୁତ ଭଲ ଆପଣଙ୍କୁ କିଛି ରେଜଲ୍ଟ ମିଳିବ। କିନ୍ତୁ କେତୁଙ୍କର ବି ଏଇ ଘରକୁ ଦୃଷ୍ଟି ଅଛି, ନୀଚ ଦୃଷ୍ଟି ଅଛି, ଛୋଟ ଛୋଟ କିଛି ପ୍ରୋବ୍ଲେମ୍ ହେବ କ୍ୟାରିୟରରେ, କିଛି ଅପମାନ ଯୋଗ ହେଇପାରେ। କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ଅଛି, ଆପଣଙ୍କର କିଛି ମ୍ୟାନେଜ୍ ହେଇଯିବ। କ୍ୟାରିୟର ରିଲେଟେଡ଼ କିଛି ଚେଞ୍ଜ ମଧ୍ୟ ହେବ, ପ୍ରମୋସନ୍ ହେବ, ପ୍ଲେସ୍ ଚେଞ୍ଜ ଆସୁଛି। ଯେହେତୁ ଆପଣଙ୍କର ଚତୁର୍ଥ ଗୃହର ଅଧିପତି ହେଲେ ବୃହସ୍ପତି, ବୃହସ୍ପତି ଆପଣଙ୍କର ଅଛନ୍ତି ସିକ୍ସ ହାଉସ୍ରେ ଅଛନ୍ତି, ଏନଭାରମେଣ୍ଟର ଟିକେ କିଛି ପ୍ରୋବ୍ଲେମ୍ ହେବ। ଫେବୃଆରୀରେ ରବିଙ୍କର ଟ୍ରାନଜିଟ୍ ହେଉଛି, ଆପଣଙ୍କର ସିକ୍ସ ହାଉସ୍କୁ ଆସୁଛନ୍ତି। ସେତେବେଳେ ଆପଣଙ୍କର ଘରର କୌଣସି ମେମ୍ବରଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ। ଆପଣ ସେଇ ସମୟରେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ମାର୍ଚ୍ଚ ବେଳକୁ କିଛି ଅପରେସନ୍ ଯୋଗ ମଧ୍ୟ ଅଛି। ହେଲ୍ଥ ରିଲେଟେଡ଼୍ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ହେଲ୍ଥ ପାଇଁକି ଯୋଗା ଏକ୍ସରସାଇଜ୍ କରନ୍ତୁ। Breathing problem, heart related problem ଆସିପାରେ। ଆପଣ ହେଲ୍ଥ ରିଲେଟେଡ଼୍ ବହୁତ କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ପାଇଁକି ଆପଣ ତେଲ ଲଗାନ୍ତୁ। ଶନିବାର ଦିନ ତେଲ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ତେଲ ଲଗାନ୍ତୁ। ଆପଣଙ୍କର ଶତ୍ରୁ, ହେଲ୍ଥ ଏଇସବୁ ଦିଗରୁ ମଧ୍ୟ ଲାଭ ମିଳିବ। ଆପଣ ଅଧିକ ପରିମାଣରେ ଟିକେ ଡ୍ରାଏ ଫ୍ରୁଟ୍ ଖାଆନ୍ତୁ, ପେସ୍ତା, ଡ୍ରାଏ ଅଞ୍ଜିର, ଏସବୁ ଆପଣଙ୍କ ରାଶି ଅନୁସାରେ ଆପଣଙ୍କୁ ଗୁଜୁରାତି, ଅଞ୍ଜିର, ଖଜୁରୀ କୋଳି ଏସବୁ ଆପଣ ଖାଇବେ, ଦାନ କରିବେ ରବିବାରେ, ବହୁତ ଭଲ ରହିବ। ରବିବାରେ ଲୁଣ କମ୍ ଖାଇବା ପାଇଁକି ଟ୍ରାଏ କରନ୍ତୁ। 2021 ଆପଣଙ୍କ ପାଇଁକି ବହୁ କିଛି ବଡ଼ କିଛି କାମ କରିବେ ଆପଣ। କ୍ୟାରିୟର ଘରେ ଯେହେତୁ ଏକ୍ଜଲ୍ଟେଡ଼ ଅଛନ୍ତି, ରାହୁ ଅଛନ୍ତି, ବଡ଼ କାମ କରିବେ। ପାରିବାରିକ ଲାଇଫରେ ଆପଣଙ୍କର ଫୋର୍ଥ ହାଉସ୍, ପାରିବାରିକ ଘରର ଅଧିପତି ବୃହସ୍ପତି। ଯେହେତୁ ବୃହସ୍ପତି ଭଲରେ ରହୁନାହାନ୍ତି, ଫାର୍ଷ୍ଟ ହାଫ୍ ଆପଣଙ୍କର ଫ୍ୟାମିଲି ଡିଷ୍ଟର୍ବ ରହିବ, କିନ୍ତୁ ମ୍ୟାନେଜ୍ ହେଇଯିବ ସେକେଣ୍ଡ ହାଫ୍କୁ। ଆପଣ କ୍ୟାରିୟରର ବହୁତ କେୟାର ନିଅନ୍ତୁ। ଗାଡ଼ି, ଭୂମି ଏସବୁ କିଣିଲା ବେଳେ ଆପଣ କେୟାରଫୁଲ୍ ରହିବେ। ଆପଣଙ୍କର ଭାଗ୍ୟ ଘରର ଅଧିପତି ମଙ୍ଗଳ ବର୍ଷ ଆରମ୍ଭରେ ମଙ୍ଗଳ ରହୁଛନ୍ତି ତାଙ୍କ ଗୃହରେ, ଭାଗ୍ୟ ସାଥୀ ଦେବ, ଭାଗ୍ୟର ବହୁତ ଭଲ ଉନ୍ନତି ହେବ। କ୍ୟାରିୟର ମଧ୍ୟ ଭଲ ରହିବ, କ୍ୟାରିୟରର ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ପ୍ରମୋସନ୍ ରିଲେଟେଡ଼୍ ମଧ୍ୟ ଆପଣ ଟ୍ରାଏ କରନ୍ତୁ, ଏଇ ଦିଗ ବି ବହୁତ ଭଲ ଅଛି। ଫାଇନାନ୍ସକୁ ଦେଖିଲେ, ଫାଇନାନ୍ସ ଘରର ଅଧିପତି ହେଲେ ବୁଧ। ବୁଧ ଟ୍ରାନଜିଟ୍ କରିକି ଯାଉଛନ୍ତି। ବୁଧ ମାର୍ଚ୍ଚକୁ ନିଚକୁ ଆସୁଛନ୍ତି, ଫାଇନାନ୍ସର କିଛି ପ୍ରୋବ୍ଲେମ୍ ହେବ, ଏତେ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଫାଇନାନ୍ସ ଘରକୁ ରାହୁଙ୍କର ଦୃଷ୍ଟି ଅଛି, ପଞ୍ଚମ ଦୃଷ୍ଟି, ବୃହସ୍ପତିଙ୍କର ମଧ୍ୟ ନବମ ଦୃଷ୍ଟି ଅଛି। ଅବଶ୍ୟ ଗୁରୁଚଣ୍ଡାଳ ଦୋଷ ଆସୁଛି, କିଛି ମିଷ୍ଟେକ୍ କରିବେ ଫାଇନାନ୍ସକୁ ନେଇକି। ଆପଣ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ବହୁତ କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଜୁନ୍ ବେଳକୁ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣ ଫାଇନାନ୍ସକୁ ନେଇକି ଅବଶ୍ୟ ମ୍ୟାନେଜ୍ ହେଇଯିବ, କିନ୍ତୁ ଗୋଟେ କିଛି ମିଷ୍ଟେକ୍ରୁ ଲସ୍ ମଧ୍ୟ ହେଇପାରେ। ରାହୁ କ୍ୟାରିୟରରୁ ଆପଣଙ୍କୁ ଯେଉଁ ମନି ଆସିବ, ଇଏ ଠିକ୍ ରହିବ। କ୍ୟାରିୟର ଘରରେ ରାହୁ ଅଛନ୍ତି, ରାହୁଙ୍କର ଦୃଷ୍ଟି ମଧ୍ୟ ଫାଇନାନ୍ସ ଘରକୁ ଆସୁଛି। ଆହୁରି ଏକ୍ସଟ୍ରା ମନି ପାଇଁକି ଆପଣ ଟ୍ରାଏ କରିବେ, ଇଏ ଠିକ୍ ଅଛି, କିନ୍ତୁ ମିଷ୍ଟେକ୍ କରନ୍ତୁ ନାହିଁ। ଯେଉଁଥିରେ ଶଙ୍କା ଆସୁଛି କରନ୍ତୁ ନାହିଁ। ଫାଇନାନ୍ସକୁ ନେଇକି ଆପଣଙ୍କୁ ଆପଣଙ୍କର ଏଇଟ୍ ହାଉସ୍କୁ ଯେତେବେଳେ ଆସିବେ, ଆସୁଛନ୍ତି, ମାର୍ଚ୍ଚ ବେଳକୁ ଆସୁଛନ୍ତି, ଶୁକ୍ର ଏକ୍ଜଲ୍ଟେଡ଼ ହେଉଛନ୍ତି, ସେ ଏଇ ସମୟରେ କିଛି ଏକ୍ସଟ୍ରା ମନି ମିଳିବ। ଆଉ ଆପଣଙ୍କର ଇନ୍ ଲଜ୍କୁ ନେଇକି କିଛି ପ୍ରୋବ୍ଲେମ୍ ହେବ। ଯେତେବେଳେ ଫାଇନାନ୍ସ ଆଉ ଇନ୍ ଲଜ୍ ଭିତରେ କିଛି ଡିସ୍ପ୍ୟୁଟ୍ ହେବ ଫାଇନାନ୍ସ ରିଲେଟେଡ଼୍, ଆପଣ ସେତେବେଳେ ଠିକ୍ ଡିସିସନ୍ ନେବେ, ଯେଉଁଟାକି ମାର୍ଚ୍ଚ ବେଳକୁ ଏଇଟା ହେଉଛି। ଆପଣଙ୍କର ଲଭ୍ ଲାଇଫ୍ର ଆପଣଙ୍କର ଘରର ଅଧିପତି ହେଲେ ବୃହସ୍ପତି। ବୃହସ୍ପତି ବର୍ଷର ଆରମ୍ଭରେ ନିଚରେ ଅଛନ୍ତି, ସିକ୍ସ ହାଉସ୍ରେ ଅଛନ୍ତି। ରିଲେସନରେ ବହୁତ ପ୍ରୋବ୍ଲେମ୍ ଆସିବ। ରିଲେସନକୁ ନେଇକି କିଛି ତିକ୍ତତା, ମନାନ୍ତର ମତାନ୍ତର ହେବ। ଇଏ ସଲ୍ଭ ଯାଇକି ହେବ ଆପଣଙ୍କର ଏପ୍ରିଲ 6 ପରେ। ଏପ୍ରିଲ 6ରୁ 14 ସେପ୍ଟେମ୍ବର ଭିତରେ ଆପଣଙ୍କର ବୃହସ୍ପତି ଟ୍ରାନଜିଟ୍ ହେଲା ପରେ ଯାଇକି ଆପଣଙ୍କ ରିଲେସନରେ କିଛି ଭଲ ଆସିବ, ନହେଲେ ରିଲେସନକୁ ନେଇକି ପ୍ରୋବ୍ଲେମ୍ ହେବ। ରିଲେସନକୁ ନେଇକି ଯେତେବେଳେ ବୃହସ୍ପତି ଆସିବେ, କୁମ୍ଭକୁ ଆସିବେ, ଏପ୍ରିଲ 6ରେ ଆସୁଛନ୍ତି, ସେତେବେଳେ ରିଲେସନରେ ବହୁତ ଭଲ ହେବ। ଏମିତି ବି ନଭେମ୍ବରର 20 ପରେ ବୃହସ୍ପତି ଟ୍ରାନଜିଟ୍ ହେଇକି ସେଭେନ୍ଥ ହାଉସ୍କୁ ଆସୁଛନ୍ତି। ମ୍ୟାରେଜ୍ ରିଲେଟେଡ଼୍ ଆପଣଙ୍କର ସକ୍ସେସ୍ ହେବ, ଯେଉଁ ବଣ୍ଡିଂରେ ଥିଲେ ସେଇଟା ସକ୍ସେସ୍ ହେବ। ଆଉ ନହେଲେ ଯେଉଁମାନେ ସିଙ୍ଗିଲ୍ ଥିଲେ ବି ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼୍ କିଛି ଲାଭ ମିଳିବ। ରିଲେସନର ତିକ୍ତତା ଯେଉଁ ଥିଲା, ମନାନ୍ତର, ଏସବୁ ଓଭର ହେଇଯିବ ଆପଣଙ୍କର ଏପ୍ରିଲ 6 ପରେ। କିନ୍ତୁ ବହୁତ ସୁନ୍ଦର ବଣ୍ଡିଂ ହେବ ଯେତେବେଳେ ବୃହସ୍ପତି ପୁରା ଟ୍ରାନଜିଟ୍ କରିବେ 20 ନଭେମ୍ବର ପରେ, ରିଲେସନ୍ ବହୁତ ଭଲ ଆସିବ। କ୍ୟାରିୟର, ଷ୍ଟୁଡେଣ୍ଟମାନଙ୍କର ବିଦ୍ୟାରେ ଆପଣ ବହୁତ ଏକାଗ୍ରତା ରଖନ୍ତୁ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଶିକ୍ଷା ଘରର ଅଧିପତି ହେଲେ ବୃହସ୍ପତି। ବୃହସ୍ପତି ଯେହେତୁ ବର୍ଷର ଆରମ୍ଭରେ ସିକ୍ସ ହାଉସ୍ରେ ଅଛନ୍ତି, ଆପଣଙ୍କ ଶିକ୍ଷାରେ ବହୁତ କନସେନ୍ଟ୍ରେସନ୍ କରନ୍ତୁ, ନଚେତ ଶିକ୍ଷା ରିଲେଟେଡ଼୍ ଆପଣ ଡିସଆପଏଣ୍ଟ ହେବାକୁ ପଡ଼ିବ। ବୃହସ୍ପତିଙ୍କର ଟ୍ରାନଜିଟ୍ ହେଲା ପରେ ଏପ୍ରିଲ ପରେ ଟିକେ ଆପଣଙ୍କର ଚେଞ୍ଜ ହେବ, କିନ୍ତୁ ନଭେମ୍ବର ପରେ ବହୁତ ତ ଭଲ ଆସୁଛି। ଯେଉଁମାନେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ଅବଶ୍ୟ ଆପଣଙ୍କର ଭଲ ରହିବ। ହାୟର ଷ୍ଟଡି ପାଇଁକି 22 ଫେବୃଆରୀ ଭିତରେ ଆପଣ ଟ୍ରାଏ କରନ୍ତୁ। ଆପଣଙ୍କର ହାୟର ଷ୍ଟଡି ଘର ଅଧିପତି ମଙ୍ଗଳ ସ୍ୱଗୃହରେ ଅଛନ୍ତି, ଏଇ ଦିଗରେ ଲାଭ ମିଳିବ। ମଙ୍ଗଳ ଯେତେବେଳେ ଆପଣଙ୍କର 22 ଫେବୃଆରୀରେ ଆସୁଛନ୍ତି କ୍ୟାରିୟର ଘରକୁ, କ୍ୟାରିୟର ରିଲେଟେଡ଼୍ ବି ଭଲ ହେବ। ହାୟର ଷ୍ଟଡି ରିଲେଟେଡ଼୍ ଆପଣ ଯେଉଁଟା କରିଛନ୍ତି, ସେଇଥିରୁ ଜବ୍ ଆପଣଙ୍କୁ ମିଳିବ। ମଙ୍ଗଳଙ୍କର ଟ୍ରାନଜିଟ୍ ଆସୁଛି ଏପ୍ରିଲ 28ରେ ଆସୁଛି। ଯେତେବେଳେ ଆପଣ 11th ହାଉସ୍କୁ ଆସିବ, ଆପଣ ବହୁତ ଦିଗରୁ ପ୍ରଫିଟ୍ ପାଇବେ, ବିଜନେସ୍ରେ ଲାଭ ମଧ୍ୟ ମିଳିବ, ଭାଗ୍ୟ ବି ବହୁତ ଭଲ ରହିବ। ସ୍ପେଶାଲି ଭାଗ୍ୟର ଏତେ ଖରାପ ରେଜଲ୍ଟ ନାହିଁ ଆପଣଙ୍କୁ। କେବଳ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ରହିବ। 2 ଜୁନ୍ ଠାରୁ ଭାଗ୍ୟ ଘରର ଅଧିପତି ମଙ୍ଗଳ ଯେତେବେଳେ ନିଚକୁ ଆସୁଛନ୍ତି, କର୍କଟକୁ ଆସୁଛନ୍ତି, ଆପଣ କିଛି ତକଲିଫ ପାଇବେ ଆଉ କଷ୍ଟ ମଧ୍ୟ ହେବ, କ୍ୟାରିୟର ରିଲେଟେଡ଼୍ ପ୍ରୋବ୍ଲେମ୍ ଆସିବ। ଜୁନ୍ ପରେ ଆପଣଙ୍କୁ କ୍ୟାରିୟରକୁ ନେଇକି କିଛି ଟେନସନ୍ ରହିବେ, ଆପଣ ମ୍ୟାନେଜ୍ କରିବାକୁ ହିଁ ପଡ଼ିବ। 2 ଜୁନ୍ ପରେ ଆପଣଙ୍କର କ୍ୟାରିୟର, ଲକ୍ ଏଇସବୁକୁ ନେଇକି ଆପଣ କିଛି କଷ୍ଟ ପାଇବେ। ପ୍ଲସ୍ ଯେତେବେଳେ ଜୁନ୍ରୁ କର୍କଟରେ ରହିବେ, ତାପରେ ଯେତେବେଳେ କର୍କଟରୁ ବାହାରିକି ଯିବେ, ସେତେବେଳେ ହେଉଛି ଅଗଷ୍ଟ ବେଳକୁ ଆପଣଙ୍କର କିଛି ଚେଞ୍ଜ ଆସିବ। ସେଥିପାଇଁକି ଆପଣ ମଙ୍ଗଳଙ୍କର କିଛି ରିମେଡ଼ି କରନ୍ତୁ। ରେଗୁଲାର ଦେବୀ ମାଆଙ୍କୁ ଲାଲ ଫୁଲ, ଲାଲ ସିନ୍ଦୁର ଦେବେ, ମଙ୍ଗଳଙ୍କର ସ୍ତୋତ୍ର ଓମ୍ ଭୌମାୟ ନମଃ ଜପ କରିବେ। ଆପଣ ଏଇସବୁ କାର୍ଯ୍ୟ, ଛୋଟ ଛୋଟ କାର୍ଯ୍ୟ କରନ୍ତୁ ମଙ୍ଗଳଙ୍କର, କିନ୍ତୁ ଆପଣଙ୍କୁ ଦରକାର ହେବ 2 ଜୁନ୍ ପରେ। ମଙ୍ଗଳବାର ଲାଲ ମାଙ୍କଡ଼କୁ କିଛି ଖାଇବାକୁ ଦିଅନ୍ତୁ, ତା ସହିତ ଆପଣଙ୍କର ନକ୍ଷତ୍ରରେ ଦିଅନ୍ତୁ। ଆପଣଙ୍କ ପାଇଁକି ମଙ୍ଗଳଙ୍କର ବହୁତ ଭଲ ରହିବ। ଜୁନ୍ ବେଳକୁ ତ ଆପଣ ନିହାତି ଦେବାକୁ ଅଛି। ଏଇ ସମୟରେ ଆପଣ ମଙ୍ଗଳଙ୍କର ରିମେଡ଼ି ଇଏ ହେଉଛି ବହୁତ ଇଜି ରିମେଡ଼ି। ଆଉ ମାଙ୍କଡ଼ ହେଉଛନ୍ତି ଆପଣଙ୍କର, ଯେହେତୁ ମଙ୍ଗଳ ଆପଣଙ୍କର ଭାଗ୍ୟ ଘର, ତେଣୁ ଆପଣ ରେଗୁଲାର ଟ୍ରାଏ କରନ୍ତୁ ଯେତେ ପସିବୁଲ୍ ହେବ ଦେବା ପାଇଁ। ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବା ପାଇଁକି ଆପଣ ହନୁମାନ ଚାଳିଶା ସହିତ ଦୁର୍ଗା କବଚ ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର ଶୁଭ ରଙ୍ଗ ହେଉଛି ରେଡ଼୍ କଲର୍, ଶୁଭ ସଂଖ୍ୟା ହେଉଛି 1, ଆପଣଙ୍କର ଲକି ସଂଖ୍ୟା ହେଉଛି 9, 1, 2, 3, ଏଇ ନମ୍ବର ସବୁ ବ୍ୟବହାର କରନ୍ତୁ। ଆପଣଙ୍କର ଯେଉଁଠି ବସୁଛନ୍ତି ଚେୟାରରେ, ଚେୟାର ପାଖରେ ଏକ ଛୋଟ ସିଂହାସନ ମଧ୍ୟ ରଖନ୍ତୁ। ଛୋଟ ଲାୟନ ମୂର୍ତ୍ତି ମଧ୍ୟ ଆପଣ ରଖିପାରିବେ। କୌଣସି ଗୁରୁ ରବିବାର ଦିନ ଦୁର୍ଗା ମାଆଙ୍କ ପାଖରେ ପୂଜା କରିକି ଛୋଟ ଲାୟନ ମୂର୍ତ୍ତି କୌଣସି ମେଟାଲର ବି ହେଉ, ତମ୍ବାର ବେଶୀ ଭଲ ହେବ, ଆପଣ ରଖନ୍ତୁ, ଆପଣଙ୍କୁ ମଧ୍ୟ ଏନର୍ଜି ପ୍ରାପ୍ତି ହେବ। ସିଂହ ରାଶି ଆଉ ସିଂହ ଲଗ୍ନର ବ୍ୟକ୍ତି ଆପଣ ବହୁତ ପାଇଁକି ଆପ୍ରୋପ୍ରିଏଟ୍। ଆପଣଙ୍କର ଚେୟାର ବା ସିଂହାସନକୁ ବହୁତ ଭଲ ରଖନ୍ତୁ, ବହୁତ ଭଲ ଚେୟାରରେ ବସନ୍ତୁ। ଡ୍ୟାମେଜ୍ ହେଇଥିବା, ଖରାପ ହେଇଥିବା ଚେୟାରରେ ଆଦୌ ବସନ୍ତୁ ନାହିଁ। ଆପଣଙ୍କୁ ଲୋ ଏନର୍ଜି ଫିଲ୍ ହେବ। ଯଦି ବି କିଛି ଆପଣଙ୍କର ଅଫିସ୍ ହେଉ, ଆପଣଙ୍କର ବିଜନେସ୍ ଫିଲ୍ଡରେ ହେଉ, ଯେଉଁ ଜାଗାରେ ବସୁଛନ୍ତି, ସବୁଠୁ ପ୍ରାୟୋରିଟି ଦିଅନ୍ତୁ ଆପଣଙ୍କର ଚେୟାରକୁ। ବହୁତ ସୁନ୍ଦର ଚେୟାରରେ ଆପଣ ରେଗୁଲାର ବସନ୍ତୁ। ଆପଣ ଚେୟାରକୁ କ୍ଲିନ୍ ବି କରନ୍ତୁ ମଝିରେ ମଝିରେ ଆଉ ଭଲ ଚେୟାରରେ ବସନ୍ତୁ। ଆପଣଙ୍କୁ ଏନର୍ଜି ବହୁତ ଫିଲ୍ ହେବ, ଆପଣଙ୍କ ପାଇଁକି ବହୁତ ଭଲ ବି ହେବ। ଯେତେବେଳେ ଚେୟାର ଖରାପ ହେଉଛି, ଖରାପ ଚେୟାରରେ ବସିବେ, ବ୍ୟାଡ୍ ଲକ୍ ଆପଣଙ୍କୁ ମିଳିବ। ସେଥିରେ ମୁଁ ଆପଣଙ୍କୁ କହିବି, ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିନିଅନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କେବେ ବି ଟ୍ରାଏ କରନ୍ତୁ ନାହିଁ ଯେ ଲେଟ୍ରେ ଉଠିବା ପାଇଁକି। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣ ଆସିଲା ପରେ ହିଁ ଆପଣ ଉଠିବାକୁ କେବେ ଟ୍ରାଏ କରନ୍ତୁ ନାହିଁ। ଆପଣଙ୍କର ଭାଗ୍ୟର ଯଦି କିଛି ବି ପ୍ରୋବ୍ଲେମ୍ ଆସୁଛି, ଆପଣଙ୍କୁ କେବଳ ହେଲ୍ପ କରିବେ ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣଙ୍କର ରେଗୁଲାର ପୂଜା କରନ୍ତୁ। ଉଦୟ ହେବା ପୂର୍ବରୁ ଆପଣ ଉଠନ୍ତୁ। ରବିବାର ଆଇଁଷ ଖାଆନ୍ତୁ ନାହିଁ। ତମ୍ବାର ଧାତୁ କିଛି ବି ଆପଣଙ୍କ ଦେହରେ ରଖନ୍ତୁ। ଆପଣ ହେଉଛନ୍ତି ରାମ ଭଗବାନଙ୍କୁ ପୂଜା କରନ୍ତୁ, ରାମ ଦରବାର ଫଟୋ ରଖିକି ପୂଜା କରନ୍ତୁ, ରାମ ରକ୍ଷା ସ୍ତୋତ୍ର ମଧ୍ୟ ରେଗୁଲାର ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରେଜଲ୍ଟ ମିଳିବ। ଯେହେତୁ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ରବି ନାରାୟଣ, ତମ୍ବା ପାତ୍ରରେ ରେଗୁଲାର ଆପଣ ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ବେଳେବେଳେ ହାର୍ଟ ପ୍ରୋବ୍ଲେମ୍ ହୁଏ ଯେଉଁମାନଙ୍କର ସିଂହ ଲଗ୍ନ ଆଉ ସିଂହ ରାଶି। ରବି ଯେତେବେଳେ ନିଜକୁ ଆସନ୍ତି ଅକ୍ଟୋବର ବେଳକୁ, ସେତେବେଳେ ବି ପ୍ରୋବ୍ଲେମ୍ ହେଇଥାଏ। ସିକ୍ସ ହାଉସ୍ରେ ରହୁଛନ୍ତି ଫେବୃଆରୀରେ, ଏହି ସମୟରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ତମ୍ବା ପାତ୍ରରେ କିଛି ଜଳ ରଖିକି ସେ ଜଳ ମଧ୍ୟ ପିଅନ୍ତୁ। ଆପଣ ରବିଙ୍କ ସୂର୍ଯ୍ୟଙ୍କର ଯୋଗା ଏକ୍ସରସାଇଜ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ ସହିତ ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମଧ୍ୟ ଜପ କରନ୍ତୁ। ଆପଣ ସିଂହ ରାଶି, ରୟାଲ ରାଶି, ରାଜା ନିଜକୁ ଅନୁଭବ କରନ୍ତି। ସେଥିପାଇଁ କି ପୁଅମାନେ କିଛି ରେଡ଼୍ ରୁମାଲ କିମ୍ବା ୟେଲୋ ରୁମାଲ ମୁଣ୍ଡରେ ବାନ୍ଧନ୍ତୁ, ଝିଅମାନେ କ୍ଲଚର ଲଗାନ୍ତୁ, କିଛି ବି ମୁଣ୍ଡରେ କିଛି କପଡ଼ା ଲଗାନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଯେହେତୁ ରାଜାଙ୍କ ମୁଣ୍ଡରେ ମୁକୁଟ ବହୁତ ଦରକାର।
ଯିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଥରେ କହୁଛି, ନବବର୍ଷ ଆପଣଙ୍କ ପାଇଁ ବହୁତ ଭଲ ହଉ, ଖୁସି ରୁହନ୍ତୁ, ପ୍ରଭୁ ଭଗବାନଙ୍କର କୃପା ଅଶେଷ ପ୍ରାପ୍ତି ହଉ। ପୁଣି ସାକ୍ଷାତ ହେବ ଆଗାମୀ ବର୍ଷ। ଧନ୍ୟବାଦ।